ଓମ୍ ଶାନ୍ତି। ଏକଦା ଜଣେ ବଙ୍ଗୀୟ ଭଦ୍ରବ୍ୟକ୍ତି, ଜଣେ ଖ୍ରୀଷ୍ଟିଆନ ଏବଂ ଜଣେ ମୁସଲମାନ ଏକ ଡଙ୍ଗାରେ ଗଙ୍ଗା ନଦୀ ପାର ହେଉଥିଲେ। ଏ ସମୟରେ ଝଡ଼ ତୋଫାନ ଖୁବ୍ ଜୋର ଆସିଲା। ବିପଦ ଦେଖାଯିବାରୁ ନାବିକ କହିଲା ଯେ, ଭାଇମାନେ, ଆପଣମାନେ ନିଜ ନିଜର ଇଷ୍ଟଦେବକୁ ସ୍ମରଣା କରନ୍ତୁ, ମୋ ହାତରେ ଆଉ କୌଣସି ଉପାୟ ନାହିଁ। ଏକଥା ଶୁଣି ଖ୍ରୀଷ୍ଟିଆନ ଲୋକଟି ଡାକିଲା, "ହେ ଓ Jesus, save me, save me." Jesus ଆସିଲେ, ତାଙ୍କୁ ଉଠେଇ ନେଇ ଚାଲିଗଲେ, ତାଙ୍କୁ ଉଦ୍ଧାର କଲେ। ମୁସଲମାନ ଲୋକଟି କହିଲା, "ଓ ଆଲ୍ଲାହ, ମୋତେ ରକ୍ଷା କର, ମୋତେ ରକ୍ଷା କର।" ଆଲ୍ଲାହ ଆସିଲେ, ତାଙ୍କୁ ଉଠେଇ ନେଲେ, ତାଙ୍କୁ ଉଦ୍ଧାର କଲେ। କିନ୍ତୁ ବଙ୍ଗୀୟ ଭଦ୍ର ବ୍ୟକ୍ତି ଜଣକ ଭାବୁଛନ୍ତି, କାହାକୁ ଡାକିବି? ଓଡ଼ିଶାର ଆରାଧ୍ୟ ଦେବତା, ସବୁଠାରୁ ଶ୍ରେଷ୍ଠ ଦେବତା ଜଗନ୍ନାଥ, ତେଣୁ ଯାଉଛି ଜଗନ୍ନାଥଙ୍କୁ ଡାକିବି। ଏହା କହି ସେ "ଜଗନ୍ନାଥ, ମୋତେ ରକ୍ଷା କର, ଜଗନ୍ନାଥ, ମୋତେ ରକ୍ଷା କର," ତ ଏଇଭଳି ଡାକିଛି। ଜଗନ୍ନାଥ ଯେତେବେଳେ ତାକୁ ରକ୍ଷା କରିବାକୁ ବାହାରିଛନ୍ତି, ସେ ଭାବୁଛି ଓଡ଼ିଶା ଏଠୁ ବହୁତ ଦୂରରେ, ତେଣୁ ତାଙ୍କୁ ତ ଆସିବାକୁ ଡେରି ହେଇପାରେ। ତେଣୁ ଏ ଭିତରେ ସେ ଅନେକ ଦେବୀ ଦେବତାଙ୍କୁ ଡାକିଛି। ସମସ୍ତେ ଯେତେବେଳେ ରକ୍ଷା କରିବାକୁ ବାହାରିବାକୁ ଆସୁଛନ୍ତି, ସେ ଅନ୍ୟକୁ ଡାକିବାରେ ଲାଗିଛି। ଶେଷରେ ତା ମନ ବୁଝିନି। ସେ କହିଲା, କିଏ ତ କେତେବେଳେ ଆସିବେ, ଲେଟ୍ ହେଇଯାଇପାରେ, ତେଣୁ ମୋ ପାଖରେ ମୋର ମା ଆରାଧ୍ୟ ଦେବୀ କାଳୀ ଅଛନ୍ତି, ଯାଉଛି କାଳୀ ମାଙ୍କୁ ଡାକିବି। ତେଣୁ କହିଲା, "ହେ ମହାକାଳୀ, ହେ ମା, ମୋତେ ଉଦ୍ଧାର କର।" କାଳୀ ତାର ଡାକ ଶୁଣିଲେ, ପାଖକୁ ଆସିଲେ ଏବଂ ତା ଆଗରେ ନୃତ୍ୟ କରିବାକୁ ଲାଗିଲେ। ବ୍ୟକ୍ତି ଜଣକ କହୁଛି, "ମା, ମୁଁ ଡୁବିବାକୁ ଯାଉଛି, ମୁଁ ମରିବାକୁ ଯାଉଛି, ମୋ ନାଁ ବୁଡ଼ିବାକୁ ଯାଉଛି, ତୁ ମୋ ଆଗରେ ନାଚୁଛୁ?" ମା କହିଲେ, "ମନେ ଅଛି, ଏ ବର୍ଷ କାଳୀ ପୂଜାରେ ତୁ କ'ଣ କରିଥିଲୁ? ମୋତେ ପ୍ରତିଷ୍ଠା କରି ମହା ଧୁମଧାମରେ 7 ଦିନ ବହୁ ବହୁ ବ୍ୟୟ କରି ପୂଜା କରି ସମୟ କାଟିଲୁ। ତାପରେ ଡିଜେ ବଜେଇ, ମଦ୍ୟପାନ କରି ମୋର ଭସାଣି ଉତ୍ସବରେ ତୁ ଉଦ୍ଦଣ୍ଡ ନୃତ୍ୟ କରିଥିଲୁ ନା? ମୁଁ ଯେତେବେଳେ ଡୁବି ଡୁବି ଯାଉଥିଲି, ମୋର ଯେତେବେଳେ ଭସାଣି ହେଉଥିଲା, ତୁ ସେତେବେଳେ କ'ଣ କରୁଥିଲୁ? ମୋ ଆଗରେ ନାଚୁଥିଲୁ ନା? ଆଜି ତୋର ଭସାଣି ହେଉଛି, ତୁ ଡୁବିବାକୁ ଯାଉଛୁ, ମୁଁ ନାଚିବିନି ତ ଆଉ କ'ଣ କରିବି?" ତେଣୁ ହେ ଭାଇ ଆଉ ଭଉଣୀମାନେ, ବାସ୍ତବ କଥା ଆଜି ଆମେ କରୁଛେ କ'ଣ? ଏତେ ଶ୍ରଦ୍ଧାରେ, ଏତେ ସ୍ନେହରେ, ଏତେ ସୁନ୍ଦର ପୂଜା ପାର୍ବଣ କରି ଶେଷରେ ତାଙ୍କୁ ଡିଜେ ବଜାଇ ତ ମଦ୍ୟପାନ କରି ଆମେ ତାଙ୍କୁ ଭସେଇ ଦେଉଛେ। ଏଭଳି କରନ୍ତୁ ନାହିଁ। ଯଦି ପ୍ରକୃତରେ ଭଗବାନଙ୍କୁ ଭଲ ପାଉଥାନ୍ତି, ତାଙ୍କୁ ସଦାବେଳେ ନିରନ୍ତର ଟିକେ ଯୋଗ ଲଗାନ୍ତୁ, ତାଙ୍କୁ ଟିକେ ମନେ ପକାନ୍ତୁ। ଓମ୍ ଶାନ୍ତି।